ଦେଖାଇଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଗାଡ଼ିରେ ଯାଉଥିବା ବେଳେ ଆଖି ସାମ୍ନାରେ ଘଟିଲା ଦୁର୍ଘଟଣା। ଗାଡ଼ିରୁ ଓହ୍ଲାଇ ପଡ଼ିଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସଙ୍ଗେ ସଙ୍ଗେ ଉଦ୍ଧାର କରିଲେ ଆହତ ମହିଳାଙ୍କୁ। ଆମ୍ବୁଲାନ୍ସ ଡକାଇ ଆହତ ମହିଳାଙ୍କୁ ପଠାଇଲେ ମେଡିକାଲ। ପୂର୍ବତନ ବିଧାୟିକାଙ୍କ ଏହିଭଳି ମହାନ କାର୍ଯ୍ୟକୁ ସାଥୀ ମହିଳାମାନେ କଲେ ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ କଥା। ଲତିକା ପ୍ରଧାନ କେବଳ ଯେ ରାଜନୈତିକ ଜୀବନ ନୁହଁ, ବରଂ ଲୋକସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି ପିଲାଟି ଦିନରୁ। ସବୁବେଳେ ସେ ରହିଥାନ୍ତି ଚର୍ଚ୍ଚାରେ। ସତରେ ଏକ ଭିନ୍ନ ମହିଳାଙ୍କ ସାଥୀଟିଏ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସେ ବିଧାୟିକା ଥାଆନ୍ତୁ ବା ନଥାନ୍ତୁ, ସବୁବେଳେ ଲୋକଙ୍କ ମନକୁ ଜିଣିବା ସହ ଲୋକଙ୍କ ସମସ୍ୟାକୁ ହାତ ପାହାନ୍ତାରେ ସମାଧାନ କରିବା ପାଇଁ କରନ୍ତି ଅହରହ ଉଦ୍ୟମ। ତେବେ ଆଜି ସେମିତି ଏକ ଘଟଣା ଘଟିଥିବା କଥା ନୟାଗଡ଼ ଜିଲ୍ଲାରୁ ଆସି ଗଞ୍ଜାମ ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଜି ନିଜସ୍ୱ କାର୍ଯ୍ୟରେ ନୟାଗଡ଼ ଜିଲ୍ଲାକୁ ଯାଉଥିବା ବେଳେ ନିଜ ଗାଡ଼ି ସାମ୍ନାରେ ଚାଲିଥାଏ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁ ମହିଳାମାନେ ସାମିଲ ହୋଇଥିବା ବେଳେ ଅଚାନକ ଜଣେ ଏମ୍ବିକେ ମହିଳାଙ୍କ ଦୁର୍ଘଟଣା ଘଟିଥିଲା। ଆଉ ଯେଉଁ ଦୁର୍ଘଟଣାକୁ ଦେଖି ଅଚାନକ ନିଜ ଡ୍ରାଇଭରକୁ ଗାଡ଼ି ରଖିବା ପାଇଁ ପରାମର୍ଶ ଦେଇଥିଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଏଥିସହ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଅଚାନକ ନିଜସ୍ୱ ଗାଡ଼ିରୁ ଓହ୍ଲାଇ ପଡ଼ି ଏମ୍ବିକେ ମହିଳାଙ୍କୁ ଉଦ୍ଧାର କରିବା ସହ ନିଜେ ଫୋନ୍ କରି ସ୍ଥାନୀୟ ମେଡିକାଲରୁ ଆମ୍ବୁଲାନ୍ସ ଡକାଇ ମେଡିକାଲ ପଠାଇଥିଲେ, ଯାହାକି ଫଟୋ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଏହିଭଳି ମହତ୍ଵ କାର୍ଯ୍ୟକୁ ନେଇ କେବଳ ଯେ ନୟାଗଡ଼ ନୁହଁ, ବରଂ ଗଞ୍ଜାମ ଜିଲ୍ଲାରେ ଏବେ ଆଲୋଚନାର ବିଷୟ ହୋଇଛି। ତେବେ ଏଠାରେ କହି ରଖୁଛୁ ଯେ ପୂର୍ବତନ ବିଧାୟିକାଙ୍କ ଏହା ପ୍ରଥମ କାର୍ଯ୍ୟ ନୁହଁ, ବରଂ ବିଧାୟିକା ଲତିକା ପ୍ରଧାନ ଅତୀତରେ ଅନେକ ଅସହାୟକୁ ସହାୟତାର ହାତ ବଢ଼ାଇ ବେଶ ଚର୍ଚ୍ଚାରେ ଥିବାବେଳେ ଆଜି ଏହି ମହତ୍ କାର୍ଯ୍ୟ ପୁଣି ଆଲୋଚନାର ବିଷୟ ହୋଇଛି। କେଟିଭି।